ଆପଣ ଏବେ ଯାଏ ବହୁତ ସାପ ଦେଖିଥିବେ, ବହୁ ବିଷାକ୍ତ ସାପ ମଧ୍ୟ ଦେଖିଥିବେ, ଭାରତ ବାହାରେ ରହିଥିବା ବିଭିନ୍ନ ପ୍ରଜାତିର ସାପମାନଙ୍କୁ ମଧ୍ୟ ଦେଖିଥିବେ। ହେଲେ ଦୁନିଆର ସବୁଠାରୁ ଦାମୀ ସାପକୁ ଦେଖିଛନ୍ତି କି? ଆଜି ଆମେ ଆପଣଙ୍କୁ ଦେଖାଇବୁ ଏଭଳି ଏକ ସାପ, ଯାହା ସବୁଠାରୁ ଦାମୀ ସାପ ବୋଲି ଏବେ ଚର୍ଚ୍ଚା ହେଉଛି। ଏ ସାପଟି ଦେଖିବାକୁ ଯେତିକି ସୁନ୍ଦର, ତାର ସୁନ୍ଦରତା ଠାରୁ ଅଧିକ ତାର ଦାମ। ସୂଚନା ଥାଉ କି ଏହି ସାପର ଦାମ ଏତେ ଅଧିକ ଯେ ସେହି ଦାମରେ ଆପଣ ଦୁଇଟି ବଙ୍ଗଳା କିଣିପାରିବେ। ଏହି ସାପର ନାମ ହେଉଛି ଗ୍ରୀନ୍ ପାଇଥନ୍। ଏହି ସାପର ରଙ୍ଗ ନୀଳ ହୋଇଥିବା ବେଳେ ଏମାନେ କେବଳ ନୀଳ ରଙ୍ଗ ସଂସ୍ପର୍ଶରେ ଆସିଥାନ୍ତି। ଏଥିସହ ଏହି ପ୍ରଜାତିର ପାଇଥନ୍ ସାପ ସାରା ପୃଥିବୀରେ ଖୁବ୍ କମ୍ ଦେଖିବାକୁ ମିଳେ, ଆଉ ଏବେ ଯାହାର ଦାମ କୋଟି କୋଟି ଟଙ୍କା। ଏହି ପ୍ରଜାତିର ସାପ ଇଣ୍ଡୋନେସିଆ, ନ୍ୟୁ ଗିନିଆ ଏବଂ ଅଷ୍ଟ୍ରେଲିଆ ଆଦି ପ୍ରଦେଶରେ ଦେଖିବାକୁ ମିଳିଥାଏ। ଏହି ସାପ ଖୁବ୍ କମ୍ ପରିମାଣର ଦେଖାଯାଉଥିବାରୁ ଏହାର ଦାମ ଏତେ ଉଚ୍ଚା ତାହା ନୁହେଁ। ହେଲେ ଏହି ସାପ ଭିତରେ ଥିବା କିଛି ଅମୂଲ୍ୟ ଜିନିଷ ପାଇଁ ଏହାର ଦାମ ଏତେ ଉଚ୍ଚା। ସାପକୁ ପସନ୍ଦ କରୁଥିବା ଲୋକ ବ୍ଲୁ ପାଇଥନ୍ କିଣିବାକୁ ବହୁତ ପସନ୍ଦ କରନ୍ତି। ଏହି ପ୍ରଜାତିର ସାପମାନଙ୍କର ଲମ୍ବ ପାଖାପାଖି 2 ମିଟର ହୋଇଥାଏ ଏବଂ ଏହା 1.6 କିଲୋଗ୍ରାମ ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରିବ। ଏହି ପ୍ରଜାତିର ସାପ ସରୀସୃପ ଓ ସ୍ତନଧାରୀ ପ୍ରାଣୀକୁ ଖାଇବାକୁ ଭଲ ପାଆନ୍ତି। ଦେଖନ୍ତୁ ଏହି ସାପକୁ, ଏମାନେ ସବୁ ପ୍ରକାର ଜଳବାୟୁରେ ଜୀବନ ଧାରଣ ବି କରିପାରନ୍ତି। Bureau report, DTV Odia.